ପୁଣି କମିଲା ସୁନା। ତେବେ ଭାରତୀୟ ବଜାରରେ ଯେଉଁ 24 କ୍ୟାରେଟ୍, 18 କ୍ୟାରେଟ୍, 22 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି, ତା ଉପରେ ଆମେ ଆଲୋଚନା କରିବା। ଭାରତୀୟ ବଜାରରେ ଆଜି କେତେ କମିଛି? ତେବେ 24 କ୍ୟାରେଟ୍କୁ ଯଦି ପ୍ରଥମେ ଆମେ ଆଲୋଚନା କରିବା, 24 କ୍ୟାରେଟ୍ର ଯେଉଁ ଗୋଲ୍ଡ ରହିଛି ତାହା ଆଜି 10 ଗ୍ରାମ ପିଛା 1,27,850ରେ ପହଞ୍ଚିଛି ଏହା ଭାରତରେ। ତେବେ ଗତକାଲି ଏହା ଥିଲା 1,28,650 ଟଙ୍କା। ତେବେ ଗତକାଲି ତୁଳନାରେ 800 କମିଛି। ସେହିପରି 22 କ୍ୟାରେଟ ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ଆଜି ହୋଇଛି, ଗତକାଲି ଏହା ଥିଲା 1,17,900 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ 700 ଟଙ୍କା କମିଛି। ଆଉ 18 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି, ତାର ମୂଲ୍ୟ ମଧ୍ୟ 10 ଗ୍ରାମ ପିଛା ହୋଇଛି ଆଜି 95,890 ଟଙ୍କା। ଗତକାଲି ଏହା ଥିଲା 96,470 ଟଙ୍କା। ଏହି ମୂଲ୍ୟରେ ମଧ୍ୟ ଯଦି କହିବା 580 ଟଙ୍କା କମିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ରାଜ୍ୟ କଥା କହିବା ଏବଂ ଓଡ଼ିଶା କଥା କହିବା, ଓଡ଼ିଶାରେ ଏଇ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ କେତେ ହେଉଛି? ପ୍ରଥମେ 24 କ୍ୟାରେଟ୍ କଥା ଆମେ ଯଦି କହିବା, ଓଡ଼ିଶାରେ 10 ଗ୍ରାମ ପିଛା 24 କ୍ୟାରେଟ୍ର ଗୋଲ୍ଡ 1,27,850 ଟଙ୍କା ରହିଛି। ଗତକାଲି ଏହା ଥିଲା 1,28,620 ଟଙ୍କା, ଅର୍ଥାତ୍ ଏହି ମୂଲ୍ୟରେ ଗତକାଲି ଅପେକ୍ଷା 770 ଟଙ୍କା କମିଛି। ସେହିପରି ଯେଉଁ 22 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର ମୂଲ୍ୟ 10 ଗ୍ରାମ ପ୍ରତି ଆଜି ହୋଇଛି 1,17,200 ଟଙ୍କା। ଗତକାଲି ଏହା ଥିଲା 1,17,900 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 700 ଟଙ୍କା ଆଜି କମିଛି। ସେହିପରି ଯେଉଁ 18 କ୍ୟାରେଟ୍ର ଗୋଲ୍ଡ ରହିଛି, ତାର ମୂଲ୍ୟ ଆଜି 95,890 ଟଙ୍କା 10 ଗ୍ରାମ ପ୍ରତି ରହିଛି। ଗତକାଲି ଏହା ଥିଲା 96,470 ଟଙ୍କା। ଏହି ମୂଲ୍ୟରେ ମଧ୍ୟ 500ରୁ ଉର୍ଦ୍ଧ୍ୱ ମଧ୍ୟ କମିଛି। ସେହିପରି ଦର୍ଶକ ବନ୍ଧୁ, ରୂପା ମୂଲ୍ୟ ମଧ୍ୟ ଲଗାତାର ଭାବେ ଗୋଟେ ପ୍ରକାର ବୃଦ୍ଧି ପାଇଛି ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ କି ରୂପା ମୂଲ୍ୟ ପୁରା କମି ଯାଇଥିଲା, ବର୍ତ୍ତମାନ ଆଜି କଥା ଆମେ ଯଦି କହିବା, ଆଜି 1000 ଟଙ୍କା ବୃଦ୍ଧି ପାଇଛି। ରୂପା କିଲୋ ପିଛା ଆଜି ହୋଇଛି 1,73,100। Bureau report, news room.